ପୁଅମାନେ ପିତାଙ୍କ ଜମି ଭାଗ କରନ୍ତି ଏବଂ ଝିଅମାନେ ସର୍ବଦା ସେ ପିତାଙ୍କ ଦୁଃଖ ବାଣ୍ଟନ୍ତି। ଜରୁରୀ ନୁହେଁ ଆଲୋକ କେବଳ ଦୀପରୁ ହେବ, ଝିଅମାନେ ମଧ୍ୟ ଘରକୁ ଆଲୋକିତ କରିଥାନ୍ତି। ପ୍ରତ୍ୟେକ ଝିଅର ଭାଗ୍ୟରେ ମାତା ପିତା ଅଛନ୍ତି, କିନ୍ତୁ ପ୍ରତ୍ୟେକ ମାତା ପିତାଙ୍କ ଭାଗ୍ୟରେ ଝିଅଟିଏ ନଥାଏ। ଯେଉଁ ଲୋକମାନେ ଯୌତୁକରେ ଟଙ୍କା ମାଗିଥାନ୍ତି, ସେମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ଝିଅକୁ ନୁହେଁ। ଝିଅମାନେ ଯେଉଁ ଘରକୁ ବି ଯାଇଥାନ୍ତୁ, ସେ ଘରକୁ ସବୁଦିନ ପାଇଁ ସ୍ୱର୍ଗରେ ପରିଣତ କରିଦେଇଥାନ୍ତି। ଝିଅମାନେ ଅଛନ୍ତି ତ ସଂସାର ଅଛି। ଯଦି ସମସ୍ତଙ୍କର ଘର, ପରିବାର ଏବଂ ଝିଅମାନେ ନଥାନ୍ତେ, ତେବେ ସଂସାର ସୃଷ୍ଟି ହୋଇନଥାନ୍ତା। ଭାଗ୍ୟ ଦ୍ୱାରା ଗୋଟିଏ ପୁତ୍ର ଜନ୍ମ ହୋଇଥାଏ, କିନ୍ତୁ ସୌଭାଗ୍ୟ ଦ୍ୱାରା ଗୋଟିଏ ଝିଅ ଜନ୍ମ ହୋଇଥାଏ। ସମସ୍ତଙ୍କ ଭାଗ୍ୟରେ ଝିଅମାନେ କେଉଁଠି ଅଛନ୍ତି? ଭଗବାନଙ୍କ ଆଶୀର୍ବାଦରେ କେବଳ ଭାଗ୍ୟ ଦ୍ୱାରା ମିଳିଥାଏ। ଗୋଟିଏ ଝିଅଟିର ପ୍ରତ୍ୟେକ ଇଚ୍ଛା କେବେ ପୂରଣ ହୁଏ ନାହିଁ, ତଥାପି ଝିଅମାନେ କେବେ ଅସମ୍ପୂର୍ଣ୍ଣ ନୁହନ୍ତି।